ଟନେଲ ସଙ୍କଟ ବଢ଼ିଲା। 100 ଘଣ୍ଟାରୁ ଅଧିକ ସମୟ ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲେ ଉତ୍ତରାଖଣ୍ଡ ସରକାର। ପଥର ଖଣ୍ଡ କାଟିବା ଲାଗି ବ୍ୟବହାର ହେଉଛି ବିରାଟ ଡ୍ରିଲିଂ ମେସିନ୍। ଭୂସ୍ଖଳନ ଯୋଗୁଁ ବିପଦ ବଢୁଛି। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଲଘୁଚାପ। 18 ତାରିଖ ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ପହଞ୍ଚିବା ସମ୍ଭାବନା। ପ୍ରଭାବିତ ହୋଇପାରେ ଉପକୂଳ ଓଡ଼ିଶା। ପବନର ବେଗ 70 କିଲୋମିଟର ରହିବ। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ। ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜିଠାରୁ ଆରମ୍ଭ ହେବ ନାଟମଣ୍ଡପ ମରାମତି କାମ। ଜାନୁଆରୀ 24ରୁ କାମ ଆରମ୍ଭ କରିବାକୁ ଚାହୁଁଥିଲା ଏଏସ୍ଆଇ। ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ପ୍ରତି 15 ଦିନରେ ଦାଖଲ ହେବ କାମ ଅଗ୍ରଗତି ରିପୋର୍ଟ। ହାତୀ ପାଇଁ ମଞ୍ଚ ଉପରେ ରାତି ଅନିଦ୍ରା। ଧାନ ଅମଳ ସମୟରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। କଷ୍ଟ ଅର୍ଜିତ ଫସଲକୁ ସୁରକ୍ଷା ଦେବା ପାଇଁ ପରିବାର ସହ ସାରା ରାତି ଜଗି ବସୁଛନ୍ତି କେନ୍ଦୁଝର ତେଲକୋଇ ଅଞ୍ଚଳର ଚାଷୀ। ଟିମ୍ ଇଣ୍ଡିଆ ହାତ ପାହାନ୍ତାରେ ବିଶ୍ୱକପ୍। ବିରାଟଙ୍କ ବିଶ୍ୱ ରେକର୍ଡ ପରେ ସାମିଙ୍କ 7 ୱିକେଟ୍ ଶିକାର। ନକଆଉଟ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଉପରେ ମହାବିଜୟ। 12 ବର୍ଷ ପରେ ଫାଇନାଲରେ ପହଞ୍ଚିଲା ଭାରତ। ଆଜି ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟକ୍କର।